ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେଉଁ ଭାବରେ ଗୋଚର କରୁଛନ୍ତି ଆଉ ବିଗତ 8 ମାସ ହେଲାଣି ତାଙ୍କୁ କି ପ୍ରକାର ସମସ୍ୟା ଦେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା, ତାର ପ୍ରତିକାର ମଧ୍ୟ ଜାଣିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତା ସହ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କ'ଣ ଫଳ ଦେଉଛନ୍ତି। ଯଦି ଆପଣଙ୍କର ବିଛା ରାଶି, ତେବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଜୀବନରେ ଯଦି ଲଗାତାର ସଡନ୍ ଲସ୍ ଦେଖିବାକୁ ମିଳୁଛି, ସେୟାର ମାର୍କେଟ କିମ୍ବା ଟ୍ରେଡ଼ିଂ କରୁଛନ୍ତି, ସେଥିରେ ଟଙ୍କା ବହୁତ ଲସ୍ କରୁଛନ୍ତି, କିମ୍ବା ବେପାରରେ ବହୁତ ଟଙ୍କା ଲଗାଇଛନ୍ତି କିନ୍ତୁ ବେପାର ହେଉନି, ଗତ 8 ମାସ ହେଲାଣି ପେଟ ସମସ୍ୟା ରହୁଛି, ସନ୍ତାନର ଭବିଷ୍ୟତରେ କ୍ୟାରିୟର ସମସ୍ୟା ଆସି ଚାଲିଛି, ଆଉ ଯେତିକି ଆପଣ ରୋଜଗାର କରୁଛନ୍ତି ବା ଯେତିକି ରୋଜଗାର କରିବା ପାଇଁ ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି, ସେତେବେଳେ ସେତିକି ଇନକମ୍ ଆପଣଙ୍କର ହେଉନି, ଆପଣଙ୍କର ବ୍ୟକ୍ତିତ୍ୱର ଅଭାବ ହେଉଛି, ମାନସିକ ସମସ୍ୟା ବହୁତ ଆସୁଛି, ତେବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣଙ୍କୁ କାହିଁକି ଏତେ ସମସ୍ୟା ଆସୁଛି ତାକୁ ତ କହିବି, ତା ସହ ସେଇଟା ବି କହିବି, ଆପଣଙ୍କୁ ସେ ସମସ୍ୟାର ପ୍ରତିକାର କ'ଣ ଦରକାର ସେଇଟା ମଧ୍ୟ କହିବି। ଏ କଥା ତ ଜାଣିବା, ପ୍ରଥମେ ଆମେ ଜାଣିନେବା ରାହୁ କିଏ, ରାହୁଙ୍କର ଆମ ଜୀବନ ପ୍ରତି କ'ଣ ରହିଛି ବା ରାହୁ ଆମ ଜୀବନ ପ୍ରତି, ଆମ ଜାତକରେ ରାହୁଙ୍କୁ କାହିଁକି ଏତେ ବଳିଷ୍ଠ କରାଯାଇଛି। ରାହୁ ହେଉଛନ୍ତି ଏମିତି ଏକ ମାୟାବୀ ଗ୍ରହ, ଯିଏକି ଦେବତାମାନେ ଯାହାର ମାୟା ବୁଝିପାରିନଥିଲେ। ସେ ହିସାବରେ ଆମେ ତ ମଣିଷ, ଆମେ କ'ଣ ବା ବୁଝିବା। ତେଣୁ ରାହୁ ଏକ ମାୟାବୀ ଗ୍ରହ। ରାହୁ ଯେଉଁ ଘରେ ବସନ୍ତି ଆଉ ଯେଉଁ ଘରୁ ବସନ୍ତି, ସେ ଘରୁ ତିନୋଟି ସ୍ଥାନକୁ ଦୃଷ୍ଟି ନିକ୍ଷେପ କରନ୍ତି। ଗୋଟିଏ ସ୍ଥାନ ହେଉଛି ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି, ଆଉ ହେଉଛି ନବମ ଦୃଷ୍ଟି। ତିନୋଟି ଦୃଷ୍ଟି ରାହୁଙ୍କର ଥାଏ। ତେଣୁ ରାହୁ ଯେଉଁଠି ବସନ୍ତି ଆଉ ଯେଉଁ ଘରକୁ ଦୃଷ୍ଟି ଦିଅନ୍ତି, ସେ ଚାରୋଟି ଘର ପ୍ରଭାବିତ ହେଇଥାଏ। ବିଗତ 8 ମାସ ହେଲାଣି, ଗତ ଅକ୍ଟୋବର 30 ତାରିଖ 2023 ତାରିଖ ଠାରୁ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଆସିଛନ୍ତି। ପଞ୍ଚମ ଭାବରେ ବସି ଗୁପ୍ତ ରୂପରେ ଆପଣଙ୍କୁ ସମସ୍ୟା ଦେଉଛନ୍ତି। ରାହୁ ପଞ୍ଚମ ଭାବରେ ରହି ସମସ୍ୟା ଦେଉଛନ୍ତି। କିଛି ଜ୍ୟୋତିଷ ଏମିତି ବି କୁହନ୍ତି ଯେ ବିଛା ରାଶିର ଅଢ଼େଇ ଚାଲିଛି, ତେଣୁ ଶନିଙ୍କର ପ୍ରଭାବ ଆସିଛି, ତେଣୁ ବିଛା ରାଶିକୁ ଏମିତି ସବୁ ପ୍ରଭାବ ମିଳୁଛି। କିନ୍ତୁ ଶନିଙ୍କର ଅଢ଼େଇ ତ ଚାଲିଛି ସେଇଟା ସତ, ଆପଣଙ୍କୁ ସମସ୍ୟା ବି ତ ଶନି ବି ଦେଉଛନ୍ତି ସେଇଟା ମଧ୍ୟ ସତ, କିନ୍ତୁ ଅଧିକ ସମସ୍ୟା ରାହୁଙ୍କ ପଟରୁ ବି ଆସୁଛି। ସନ୍ତାନ ଭାବରେ ଗୁପ୍ତ ରୂପରେ ରାହୁ ସମସ୍ୟା ଦେଉଛନ୍ତି। ଆଉ 30 ଅକ୍ଟୋବର ପରେ ଆପଣ ହୃଦୟଙ୍ଗମ କରୁଥିବେ ଯେ ଆପଣଙ୍କୁ ବଡ଼ ବଡ଼ ଲସ୍ ହେଇ ଚାଲିଛି। ଫାଇନାନ୍ସ ଦୃଷ୍ଟିକୋଣରୁ, ସନ୍ତାନର କ୍ୟାରିୟର ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ସବୁ କ୍ଷେତ୍ରରେ ଆପଣ ଯେମିତି ଲସ୍ର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ସବୁ କ୍ଷେତ୍ରରେ ଲସ୍ ହେଉଛି। ଭୁଲ ଠିକ୍ କ'ଣ ଜାଣି ମଧ୍ୟ ଆପଣ ଖରାପ ବାଟରେ ପାଦ ଦେଉଛନ୍ତି। ଇନକମ୍ ତ ହେଉନି, ସେଭିଂ ଯାହା ଥିଲା ସେସବୁ ସରିବାକୁ ବସିଲେଣି। ସେୟାର ମାର୍କେଟ ଟ୍ରେଡ଼ିଂରେ ଲସ୍ ହେଉଛି ଜାଣି ମଧ୍ୟ ଆମେ ସେଥିରେ ପଇସା ଲଗେଇ ଚାଲିଛେ। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ନଷ୍ଟ ହେଉଛି। ଆଉ ବିଛା ରାଶିର ମାତା ପିତାଙ୍କ ପାଇଁ ଚିନ୍ତାଜନକ ସମୟ ଆସିଛି ଯେ ସେମାନଙ୍କର ପିଲାମାନେ କ୍ୟାରିୟରକୁ ଛାଡ଼ି ଅଲଗା ରାସ୍ତାରେ ବା ଅସାମାଜିକ ରାସ୍ତାରେ ପାଦ ଦେଲେଣି। ଅନଲାଇନ୍, ମୋବାଇଲ, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମୁଣ୍ଡ ଦେଇ ନିଜର କ୍ୟାରିୟର, ନିଜର ପଢ଼ାପଢ଼ିକୁ ଅବହେଳା କରୁଛନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣଙ୍କୁ ଦୁଃଖ ହିଁ ମିଳିଚାଲିଛି। ଆଉ ପ୍ରେମିକ ଏବଂ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କରେ ବାଧା ଆସୁଛି। ପେଟ ରୋଗ ଗୋଟେ ବଡ଼ ସମସ୍ୟା ରୂପେ ଦେଖାଦେଉଛି। ଗ୍ୟାଷ୍ଟ୍ରିକ୍, ଇନଡାଇଜେସନ୍ ପ୍ରୋବ୍ଲେମ୍, ଆସିଡ଼ିଟି ଏ ସମୟରେ ବଢ଼ିଗଲାଣି। ବହୁତ ଲୋକଙ୍କର ମେମୋରି ମଧ୍ୟ ଏ ସମୟରେ ଲସ୍ ହେବାର ଦେଖାଦେଉଛି। ନିଜର ବୁଦ୍ଧିମତ୍ତାକୁ ଠିକ୍ ସମୟରେ କାମରେ ଲଗେଇ ପାରୁନାହାନ୍ତି। ରାହୁଙ୍କ ପାଖରେ ଯେଉଁ ତିନୋଟି ଦୃଷ୍ଟି ରହିଛି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି, ସେ ଭାବ ମଧ୍ୟ ଆଫେକ୍ଟ ହେଉଛି। ପଞ୍ଚମ ଦୃଷ୍ଟି ନବମ ଘରକୁ ରହୁଛି, ଆଉ ସପ୍ତମ ଦୃଷ୍ଟି ରହୁଛି ଏକାଦଶ ଘରକୁ, ଆଉ ନବମ ଦୃଷ୍ଟି ରହୁଛି ଲଗ୍ନକୁ। ପଞ୍ଚମ ଦୃଷ୍ଟି ଯେତେବେଳେ ଭାଗ୍ୟ ଘରେ ପଡ଼ୁଛି, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟହାନି ଦେଖାଦେଉଛି। ଭାଗ୍ୟରେ ବଡ଼ ପ୍ରତିବନ୍ଧକ ଆସୁଛି। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି ବା ପିତାଙ୍କ ସାଥିରେ କୌଣସି କ୍ଷେତ୍ରରେ ଆପଣଙ୍କର ବୈଚାରିକ ମତଭେଦ ଦେଖାଦେଉଛି।
ଠାକୁରଙ୍କ ପ୍ରତି ଆପଣଙ୍କର ଆଗରୁ ବହୁତ ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା, ଆପଣ ଆସ୍ତିକ ଥିଲେ, କିନ୍ତୁ ଏବେ ଗତ 8 ମାସ ହେଲାଣି ଦେଖାଯାଉଛି ଯେ ଆପଣ ଠାକୁରଙ୍କୁ ମାନୁନାହାନ୍ତି, ଶ୍ରଦ୍ଧା ଭକ୍ତି ଆପଣଙ୍କର ନଷ୍ଟ ହୋଇଛି, ଆପଣ ନାସ୍ତିକ ହେଇଚାଲିଛନ୍ତି, ଠାକୁରଙ୍କର ଉପରେ ଆସ୍ଥା ହରାଇଲେଣି। ଉଚ୍ଚଶିକ୍ଷାରେ କୌଣସି ପ୍ରକାର ବାଧା ଆସୁଛି, ଧର୍ମଯାତ୍ରାରେ ବାରମ୍ବାର ପ୍ରତିବନ୍ଧକ ଆସୁଛି। ଆଉ ସପ୍ତମ ଦୃଷ୍ଟିରେ ଯେତେବେଳେ ଏକାଦଶ ଘରକୁ ଦେଖୁଛନ୍ତି, ସେତେବେଳେ ଇନକମ୍ର ଯେଉଁ ବିଭିନ୍ନ ସ୍ରୋତ ଆପଣଙ୍କ ପାଖରେ ଥିଲା, ସେସବୁ ବେଳକୁ ବେଳ ବନ୍ଦ ହେଇଯାଉଛି। ସାମାଜିକ ଲୋକଙ୍କର ଥଟ୍ଟାର ପାତ୍ର ହେଉଛନ୍ତି। ବଡ଼ ଭାଇ ଭଉଣୀ ସହ ପୁରା ସମ୍ପର୍କ ଖରାପ ହେଇଯାଇଛି କିମ୍ବା ବଡ଼ ଭାଇ ଭଉଣୀଙ୍କର କାହାର ଶାରୀରିକ ପ୍ରୋବ୍ଲେମ୍ ଆସିଛି, ସେ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେଇଛନ୍ତି। ନବମ ଦୃଷ୍ଟିରେ ଆପଣଙ୍କର ବିଚାର, ବ୍ୟବହାର, ବ୍ୟକ୍ତିତ୍ୱରେ ବହୁତ ପ୍ରକାର ଅଭାବ ରହୁଛି। ଆପଣଙ୍କର ମାନସିକ ଅବସ୍ଥା ଜମା ବି ଭଲ ନାହିଁ ଆଉ ପ୍ରତି କଥାରେ କନଫ୍ୟୁଜ୍ ସ୍ଥିତି ଆସୁଛି। କେଉଁଠିକୁ ଯିବେ ଯଦି ବାହାରୁଛନ୍ତି, ଏଠିକି ଯିବି ନା ଯିବିନି, ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏଠି ଏ କାମ କରିବି ନା କରିବିନି, ସବୁ କ୍ଷେତ୍ରରେ ଆପଣଙ୍କୁ ଦୁଇ ମତ ହେବାର ଲାଗୁଛି। ଆପଣ ଯେମିତି ସବୁ କ୍ଷେତ୍ରରେ କନଫ୍ୟୁଜ୍ ହେଉଛନ୍ତି, ମୁଁ କ'ଣ କରିବି ସେଇଟା ଆପଣ ନିଜେ ଜାଣିପାରୁନାହାନ୍ତି। ବହୁତ ଜିନିଷରେ ଆପଣ ଓଭର କନଫିଡେଣ୍ଟ ହେଇ ଏମିତି କିଛି କାମ କରିଦେଇଛନ୍ତି, ଯାହାକି ଆପଣ ଆଜି ମଧ୍ୟ ସେ କାମକୁ ସଜାଡ଼ି ପାରୁନାହାନ୍ତି, ସେ କାମ ପାଇଁ ପଶ୍ଚାତାପ କରୁଛନ୍ତି। ଆପଣଙ୍କୁ ଜୀବନଟା ସବୁ କ୍ଷେତ୍ରରେ ଯେମିତି ଏପଟ ସେପଟ ହେଇଗଲା ଭଳି ମନେ ହେଉଛି। ସବୁ ଜିନିଷକୁ ଠିକ୍ କରିବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ ସେସବୁ ଜିନିଷ ଠିକ୍ ହେଇପାରୁନି, ଆହୁରି ଖରାପ ହେଇ ଚାଲିଛି। ତେଣୁ ଏସବୁ ସ୍ଥିତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ହେଉଛି। ଆପଣମାନଙ୍କୁ ମୁଁ ଜାଣୁଛି ଆପଣମାନେ ବହୁତ କଷ୍ଟ କରୁଛନ୍ତି, ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଆଗକୁ ଯେତେବେଳେ ବଢ଼ିବାକୁ ଚାହୁଁଛନ୍ତି, ରାହୁ ଆପଣଙ୍କର ପଥ ଉଗାଳିକି ଠିଆ ହେଇଛନ୍ତି ବା ରାହୁ ଆପଣଙ୍କର ଗୋଡ଼ ଜାବୁଡ଼ି ଧରିଛନ୍ତି। ତେଣୁ ରାହୁ ଯେତେବେଳେ ଗୋଡ଼ ଜାବୁଡ଼ିକି ଧରିଛନ୍ତି, ଆମେ ସେ କ୍ଷେତ୍ରରେ କ'ଣ କରିପାରିବା? ରାହୁଙ୍କୁ ଆମେ କେମିତି ଆମ ଗୋଡ଼କୁ ଛଡ଼େଇବାକୁ ଚେଷ୍ଟା କରିବା? ଯଦି ଆମ ଗୋଡ଼କୁ କେହି ଜାବୁଡ଼ି ଧରେ, ଯଦି ଆମେ ଗୋଡ଼ ଛଡ଼େଇବାକୁ ଚେଷ୍ଟା କରୁ, ଆମେ ଅନ୍ୟର ସାହାଯ୍ୟ ନେଇଥାଉ। ତେଣୁ ରାହୁ ଯେଉଁ ଘରେ ଅଛନ୍ତି, ଯେଉଁ ରାଶିରେ ଅଛନ୍ତି, ତାଙ୍କର ରାଶି ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଆମେ ପ୍ରଥମେ ଜାଣିବା। ଯଦି ଆପଣଙ୍କ ଜାତକରେ ରାହୁଙ୍କର ସ୍ଥିତି, ରାହୁ ଯଦି ମୀନ ରାଶିରେ ଥିବେ ଆଉ ଗୁରୁଙ୍କର ସ୍ଥିତି ଯଦି ଭଲ ଥିବ କିମ୍ବା ଗୁରୁଙ୍କର ସ୍ଥିତି ବହୁତ ଭଲରେ ରହିଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ରାହୁଙ୍କର ସ୍ଥିତି ଖରାପ ଥିବ, ଗୁରୁଙ୍କର ସ୍ଥିତି ଖରାପ ଥିବ, ତାହେଲେ ଆପଣ ଚାହିଁଲେ ମଧ୍ୟ ଶୁଭ ଫଳର ହକଦାର ହେଇପାରିବେନି। ତେଣୁ ଆମେ ଏଠି ଦେଖିବା ଉଚିତ ରାହୁ ବର୍ତ୍ତମାନ କେଉଁ ଘରେ ଅଛନ୍ତି। ବର୍ତ୍ତମାନ ରାହୁ ଗୋଚର ପଞ୍ଚମ ଭାବରେ ଅଛନ୍ତି। ତେଣୁ ପଞ୍ଚମ ଭାବରେ ରାହୁ ରହିବା କ୍ଷଣି ବୃହସ୍ପତିଙ୍କର ଗୋଚର ରହୁଛି ବୃଷ ରାଶିରେ। ଯଦି ଆପଣ ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ହଳଦିଆ ଜିନିଷର ବ୍ୟବହାର କରନ୍ତୁ, ମନ୍ଦିର ଯାଆନ୍ତୁ, ଧାର୍ମିକ ହୁଅନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ, ଗୁରୁଜନମାନଙ୍କର ସମ୍ମାନ କରନ୍ତୁ, ମନ୍ଦିରରେ ବୁଟ ଡାଲି ଦାନ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ଅଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଯଦି ଆପଣ ବୃହସ୍ପତିକୁ ଶୁଭ ରଖିପାରିଲେ, ରାହୁଙ୍କର ଶୁଭ ଫଳ ସ୍ୱତଃ ଆପଣଙ୍କୁ ମିଳିବ। ତେଣୁ ରାହୁଙ୍କୁ ଯଦି ଆପଣ ଶୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୃହସ୍ପତିଙ୍କୁ ଶୁଭ ରଖନ୍ତୁ। ତା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ରାହୁଙ୍କର ମନ୍ତ୍ର ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଇଏ ତ ଗଲା ଗୋଚରର କଥା। ଗୋଚରରେ ରାହୁଙ୍କର ସ୍ଥିତି ଆଉ ଗୁରୁଙ୍କର ସ୍ଥିତି ଆମେ ଜାଣିଲେ। ତା ସହ ଆପଣଙ୍କ ଜାତକରେ ବିଛା ରାଶିର ସ୍ୱାମୀ ଯେମିତି ମଙ୍ଗଳ, ମଙ୍ଗଳଙ୍କର ସ୍ଥିତି ଯଦି ଭଲ ଥିବ, ବର୍ତ୍ତମାନ ହେଲେ ବିଛା ରାଶିକି ଶନି ଅଢ଼େଇ ଚାଲିଛନ୍ତି, ଶନିଙ୍କର ସ୍ଥିତି ଭଲ ରହିବା ଦରକାର, ଗୁରୁଙ୍କର ସ୍ଥିତି ଭଲ ରହିବା ଦରକାର, ରାହୁଙ୍କର ସ୍ଥିତି ଭଲ ରହିବା ଦରକାର। ଏଇସବୁ ଗ୍ରହମାନଙ୍କର ସ୍ଥିତି ଯଦି ଭଲ ଥିବ, ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଏ ସମୟରେ ଅଧିକରୁ ଅଧିକ ଖରାପ ଫଳ ମିଳୁଛି ବା ସବୁ କ୍ଷେତ୍ରରେ ଆପଣଙ୍କୁ ଲସ୍ ମିଳୁଛି, ମୁଁ ଯେମିତି ଯାହା ବି କହିଲି ଆପଣଙ୍କ ଜୀବନରେ ଯଦି ସେସବୁ ଜିନିଷ ହେଉଛି, ତାହେଲେ ଆପଣ ଜାତକ ଦେଖେଇ ପ୍ରତିକାର କରିନିଅନ୍ତୁ। ଆପଣ ଯଦି ପ୍ରତିକାର କରିବେ, ବହୁତ ବଡ଼ ବଡ଼ କାର୍ଯ୍ୟରେ ସଫଳ ହେଇପାରିବେ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ଅଗଷ୍ଟ ମାସରେ ବିଛା ରାଶିକୁ କ'ଣ ଶୁଭ ଫଳ ମିଳିବ, ଆଉ ରାହୁଙ୍କର ପ୍ରତିକାର ଆପଣଙ୍କୁ ଯଦି ଆପଣ ବିଛା ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କୁ ଏହି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆସନ୍ତା ଭିଡ଼ିଓରେ ରାହୁଙ୍କର ପ୍ରତିକାର କହିବେ ବିଛା ରାଶିର ବ୍ୟକ୍ତିମାନେ କ'ଣ ରାହୁଙ୍କର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଥୀ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।